ହୁଅନ୍ତି। ବିଶେଷ କରି ଥଣ୍ଡା ଦିନରେ ଏହି ରୋଗ ବ୍ୟାପିଥାଏ। ହେଲେ କିଛି କରୋନା ଭାଇରସ ଗମ୍ଭୀର ରୋଗରେ ପକାଇପାରେ। ଏହି ଭାଇରସ ପବନ ସାହାଯ୍ୟରେ କାହା ଦେହରେ ପ୍ରବେଶ କରିପାରେ ଓ ସଂକ୍ରମଣ ବଢ଼ାଇପାରେ। 24ରୁ 94 ବର୍ଷ ବୟସର ଲୋକଙ୍କୁ ଏହି ସଂକ୍ରମଣ ହୋଇଥାଏ। ଆଜି ଯାଏ ଏହି ବୟସ ବର୍ଗ ଲୋକଙ୍କଠାରେ ହିଁ ଏହି ଭାଇରସ ଦେଖିବାକୁ ମିଳିଛି। ଛୋଟ ପିଲାଙ୍କୁ ଏହି ଭାଇରସ ଆଟାକ୍ କରେ ନାହିଁ। ଏହା ଫୁସଫୁସକୁ କ୍ଷତି ପହଞ୍ଚାଇଥାଏ। ଯଦି କେହି ବ୍ୟକ୍ତି ଏହି ଭାଇରସରେ ସଂକ୍ରମିତ ଅଛି, ତାହେଲେ ତାର ନିକଟତର ହେଲେ ଏହା ଆପଣଙ୍କୁ ମଧ୍ୟ ସଂକ୍ରମିତ ହୋଇଥାଏ। ଯଦି କାହାକୁ ଥଣ୍ଡା, ଛିଙ୍କ ହେଉଛି, ଆପଣ ତାଙ୍କଠାରୁ ଦୂରେଇ ରୁହନ୍ତୁ। କେବଳ ଚୀନ ନୁହେଁ, ବିଶ୍ୱରେ କରୋନା ଭାଇରସ ବ୍ୟାପିବାରେ ଲାଗିଛି। ଭାରତକୁ ମଧ୍ୟ ଏହି ସମୟରେ ଅନେକ ପର୍ଯ୍ୟଟକ ଚୀନ, ଜର୍ମାନ, ସାଉଦି ଆରବ, ବ୍ରିଟେନରୁ ବୁଲିବାକୁ ଆସୁଛନ୍ତି। ଭାରତୀୟ ମଧ୍ୟ ଏସବୁ ଦେଶ ବୁଲିବାକୁ ଯାଉଛନ୍ତି, ଯେଉଁ କାରଣରୁ ଏହି ଭାଇରସ ବ୍ୟକ୍ତିଙ୍କ ସହିତ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବ୍ୟାପି ଯାଉଛି। ତେଣୁ ଏହାର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହାର ଲକ୍ଷଣ: ନାକରୁ ପାଣି ବାହାରିବା, କାଶ ହେବା, ଗଳା ଦରଜ ଲାଗିବା, ତା ସହ ଦେହରେ ଜ୍ୱର ରହିବା। ଭାରତରେ ନିମୋନିଆ ଭଳି କରୋନା ରୋଗର ଲକ୍ଷଣ ଅଟେ। ଚୀନରେ ଏହି ଲକ୍ଷଣ ଦେଖିବାକୁ ମିଳୁଛି ଓ ସେଠାରେ ଏହାକୁ କରୋନା ଭାଇରସର ନାଁ ଦିଆଯାଇଛି। ଏହି ଭାଇରସ କେତେ ପ୍ରକାରର? ସାଧାରଣତଃ କରୋନା ଭାଇରସ ଚାରି ପ୍ରକାରର ହୋଇଥାଏ: 229E alpha corona, NL63 alpha corona, OC43 beta corona, HKU1 beta corona। ଏହା ବାଦ ଆଉ ଦୁଇ ପ୍ରକାର କରୋନା ଭାଇରସ ଅଛି, ଯାହା ସଂକ୍ରମଣ ହେଲେ ସିଧା କିଡନୀ ଖରାପର କାରଣ ସାଜିଥାଏ। ଆଉ ଏକ ପ୍ରକାରରେ ଲୋକଙ୍କୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇଥାଏ। ଏହି ରୋଗୀଙ୍କଠାରେ ବାତ, ପିତ୍ତ, ଇନଫ୍ଲୁଏନ୍ସା, ଜ୍ୱର, ମୁଣ୍ଡବିନ୍ଧା, କମ୍ପ ଆସିବା ଆଦି ଲକ୍ଷଣ ଦେଖାଯାଇଥାଏ। ତାହେଲେ ଆସନ୍ତୁ ଜାଣିବା ଏଥିରୁ ବର୍ତ୍ତିବା ପାଇଁ ଆପଣ କ'ଣ କରିବେ। ଆଖପାଖ ସଫାସୁତୁରା ରଖନ୍ତୁ, ଧୂମ୍ରପାନ କରନ୍ତୁ ନାହିଁ, ନିୟମିତ ବ୍ୟାୟାମ କରନ୍ତୁ। ଯିଏ ଏହି ଭାଇରସରେ ସଂକ୍ରମିତ ଅଛନ୍ତି, ସେ ଥଣ୍ଡା ପାଣିରେ ଗାଧାନ୍ତୁ ନାହିଁ ଏବଂ ସଂକ୍ରମଣ ହୋଇଥିବା ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। Bureau report, K News Odisha.